ମୋ ପାଖରେ ଅଛି ତମର କଣ ନା ସେଟ୍ ବି ର କ୍ୱେଶ୍ଚନ ଅଛି। ତ ସେଟ୍ ବି ରେ ଯୋଉ ଅନୁସାରେ ମୁଁ ଆନ୍ସର କହିବି, ତମେ ସେଇ ଅନୁସାରେ ଦେଖିଦବ। ଯାହାର ସେଟ୍ ବି ଅଛି, ଠିକ ଅଛି। ଯଦି ସେଟ୍ ବି ନାହିଁ, ତ ଆନ୍ସର ଲେଖିକି ରଖିଦବ। ତମର ସେଟ୍ ଏ, ସେଟ୍ ସି ଯୋଉ ଗୁଡାକ ରହିଲା କି ନାହିଁ, ସେଇ ଅନୁସାରେ ତମେ ତାକୁ ମ୍ୟାଚ୍ କରି କରିକି ନେଇକି ଯିବ। ତ ଯଦି ଆନାଲିସିସ୍ କରିବାକୁ, ମାନେ ଆନାଲିସିସ୍ କରାଯାଏ, ଦେନ୍ କ୍ୱେଶ୍ଚନ ଲେବୁଲ ଠିକ ଠାକ ଥିଲା। ମଡରେଟ ରୁ ଇଜି ନୁହଁ, ମଡରେଟ ହିଁ ଥିଲା। ମଡରେଟ ରୁ କଣ ଥିଲା ନା ହାଇ ଲେବୁଲ ପର୍ଯ୍ୟନ୍ତ ଥିଲା। ବହୁତ ଗୁଡେ କ୍ୱେଶ୍ଚନ ଥିଲା ଯୋଉଗୁଡା କି ମାନେ ତମର କଣ ହେଇଛି ନା ଲାଙ୍ଗୁଏଜ ଚେଞ୍ଜ କରିକି ପକେଇଛି। ଆଉ ସିଟିଇଟି କେଭିଏସ୍ ର କ୍ୱେଶ୍ଚନ ଯୋଉ ଅଛି ବା ଏମପି ଟେଟ୍ ରହିଲା, ସେ କ୍ୱେଶ୍ଚନ ଗୁଡାକୁ ଡାଇରେକ୍ଟଲି କଣ କରୁଛି ନା କପି ପେଷ୍ଟ ଆଣି କରିକି ଦେଇଛି। ତ କ୍ୱେଶ୍ଚନ ଲେବୁଲ ବହୁତ ହି ଭଲ ଥିଲା। ତ ପ୍ରାକ୍ଟିସ ସେଇ ଅନୁସାରେ ଦରକାର। ତ ଡେରି ନ କରିକି ଦେଖିବା କ୍ୱେଶ୍ଚନ ଆନ୍ସର। ଫାର୍ଷ୍ଟ ଦେଇଛି କଣ ନା, ମୁଁ ଅଲରେଡି କ୍ୱେଶ୍ଚନରେ ଠିକ ଚିହ୍ନ ମାରିଦେଇଛି। ତ ଦେଖ, 1958 ମସିହାରେ ବା 1958 ମସିହାରେ ମହିଳା ଶିକ୍ଷା ନିମନ୍ତେ ଗଠିତ ଜାତୀୟ କମିଟିର ସଭାପତି କିଏ ଥିଲେ? ଅପସନ ଏ ରେ ଦେଇଛି ଜ୍ୟୋତିବା ଫୁଲେ, ବି ରେ ଅଛି ଦୁର୍ଗାବାଇ ଦେଶମୁଖ, ସି ରେ ଅଛି ସ୍ୱର୍ଣ୍ଣ କୁମାରୀ ଦେବୀ, ଡି ରେ ସାବିତ୍ରୀ ବାଇ ଫୁଲେ। ତ ରାଇଟ ଆନ୍ସର ହଉଛି ଦୁର୍ଗାବାଇ ଦେଶମୁଖ ଥିଲେ କଣ ନା ଆମର ସଭାପତି ଥିଲେ। କ୍ଲିୟର? ନେକ୍ସଟ ଦେଇଛି କଣ, ଓଡିଶାରେ ବହୁଭାଷୀ କାର୍ଯ୍ୟକ୍ରମ ବର୍ତ୍ତମାନ କେତୋଟି ଭାଷା ଆମର କଣ ହେଇଛି ନା ଭାଷାରେ ଶିକ୍ଷା ଦିଆଯାଉଛି? ତ ରାଇଟ ଆନ୍ସର ହେଇଯିବ 21, 21ଟା ଭାଷାରେ ଶିକ୍ଷା ଦିଆଯାଉଛି। ନେକ୍ସଟ କ୍ୱେଶ୍ଚନ ଅଛି କଣ ଦେଖ, କେଉଁଟି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ବୈଶିଷ୍ଟ୍ୟ ଅଟେ? କେଉଁଟି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ବା ସିସିଇ ର ଗୋଟେ ବୈଶିଷ୍ଟ୍ୟ ବୋଲି ପଚାରିଛି। ତ ଅଧିକ ପରୀକ୍ଷା ଯୋଗୁଁ ଶିକ୍ଷାର୍ଥୀ ଭାରାକ୍ରାନ୍ତ ହୋଇଥାଏ, ହବନି। ତ ଏହା ପରୀକ୍ଷା ଭୟ କମେଇବାରେ ସାହାଯ୍ୟ କରେ। ସିସିଇଟା ପରୀକ୍ଷା ଭୟକୁ କଣ କରିବା, କମେଇବାରେ ସାହାଯ୍ୟ କରେ। ଏଇଟା ଗୋଟେ ଆପ୍ଲିକେସନ ବେସ୍ଡ କ୍ୱେଶ୍ଚନ ତାର ସିସିଇ ର। ଦେନ୍ ଅଛି କଣ ନା ଏହା ଗ୍ରେଡ କୁ ନମ୍ବରରେ ବଦଳାଇଥାଏ। ଏଟା ବି ନୁହଁ, ଗ୍ରେଡ କୁ ନମ୍ବରରେ ନୁହଁ, ନମ୍ବରକୁ ଗ୍ରେଡ ରେ ବଦଳାଇଥାଏ। ଏହା ପିଲାମାନଙ୍କୁ ମନ୍ଥର ବା ମେଧାବୀ ଭାବରେ ବାଛିବାରେ ସାହାଯ୍ୟ କରେ। ସେଗ୍ରିଗେସନ ବା ଲେବଲ କରିବା ଆମର କୌଣସି ପ୍ରକାର ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ତ ଏଟା ବି ହବନି। ତ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ବି। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରବଣ ବାଧିତ ଶିକ୍ଷାର୍ଥୀଙ୍କ ପାଇଁ ଠିକ? ଶ୍ରବଣ ବାଧିତ ମାନେ ହଉଛନ୍ତି କଣ ନା ହିୟରିଂ ଇମ୍ପେୟାର୍ଡ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କୋଉ ଜିନିଷଟା ଠିକ ବୋଲି ପଚାରିଛି। ତ ଅପସନ ଏ ରେ ଅଛି ଶ୍ରବଣ ବାଧିତ ପିଲାଙ୍କୁ ଶ୍ରେଣୀରେ ଝରକା ନିକଟରେ ବସାଇବା। ତ ଏଟା କିଛି ଆବଶ୍ୟକତା ନାହିଁ, ଝରକା ନିକଟରେ ନ ବସିଲେ ବି ଚଳିବ। ଏଟା ଆମର ଦୃଷ୍ଟିବାଧିତ ପିଲାଙ୍କ ପାଇଁ ହେଲ୍ପଫୁଲ ହେଇଥିବ ବା ଆମର ଯାହାର କଣ ଅଛି ନା ଭିଜୁଆଲ ଇମ୍ପେୟାରମେଣ୍ଟ ଅଛି, ତାଙ୍କ ପାଇଁ ଏଟା ଉଦ୍ଦିଷ୍ଟ। ସେମାନଙ୍କ ସହିତ ବାର୍ତ୍ତାଳାପ ପାଇଁ ସାଧାରଣ ଶିକ୍ଷକ ସାଙ୍କେତିକ ଭାଷା ଶିଖିବା ଆବଶ୍ୟକ। ଏଇଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଏଇଟା। ସାଧାରଣ ଶିକ୍ଷକ ଯୋଉମାନେ ତାଙ୍କୁ ପଢଉଛନ୍ତି, ସେମାନେ ସାଙ୍କେତିକ ଭାଷା ଶିଖିବା ଆବଶ୍ୟକ। ସାଙ୍କେତିକ ଭାଷା ଦ୍ୱାରା ସେମାନଙ୍କର କମ୍ୟୁନିକେସନରେ କଣ ହବ ନା ବୃଦ୍ଧି ହବ, ସେମାନେ ଭଲ ଭାବରେ ବୁଝିପାରିବେ ଯଦି ଏମାନେ ସାଙ୍କେତିକ ଭାଷା ୟୁଜ କରୁଛନ୍ତି, କାହିଁକି ସେମାନେ ଶୁଣି ପାରୁନାହାନ୍ତି। ଠିକ? ତ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ବି। ଆର ଦିଟା ଅପସନ ଡିସ୍କସନ କରିବା କିଛି ଆବଶ୍ୟକ ନାହିଁ। ଆର କୋଉଦିନ ଗୋଟେ ବ୍ରିଫଲି ଡିସ୍କସନ କରିଦବା, ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏବେ କେବଳ ଅପସନ ଦେଖିକି ଆନ୍ସର ଚେକ୍ କରିଦିଅ ବା ଭେରିଫାଇ କରିଦିଅ। ଆଉ କାହାର କେତେ ମାର୍କ ରହିଲା 30ରୁ, ସେଟା ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ଦେନ୍ ଦେଇଛି କଣ ଦେଖ, ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କଣ କରିପାରିବ ତାହାର ସୂଚନା କେଉଁ ପରୀକ୍ଷଣରୁ ମିଳିଥାଏ? ବହୁତ ବଢିଆ କ୍ୱେଶ୍ଚନ ଗୋଟେ। ଏଟା ଗୋଟେ କେଭିର ଏକ୍ସାମରେ ପଡିଥିଲା ଏଇ କ୍ୱେଶ୍ଚନଟା। ଠିକ? ତ ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କଣ କରିପାରିବ ତାହାର ସୂଚନା କେଉଁ ପରୀକ୍ଷଣରୁ ମିଳିଥାଏ? କୃତି ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ, ମାନାୟିତ ପରୀକ୍ଷଣ ବା ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ, ଆଉ ଗୋଟେ ହଉଛି ଶିକ୍ଷକ କୃତ ପରୀକ୍ଷଣ। ତ ଏହାର ରାଇଟ ଆନ୍ସର ହେଇଯିବ ଆପ୍ଟିଚ୍ୟୁଡ ଟେଷ୍ଟରୁ ଜଣା ପଡୁଥିବ। ତ ଅପସନ ବି ହେଇଯିବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ ଦେଇଛି, କେଉଁ ପ୍ରକାର ଶିକ୍ଷାଗତ ଦୁର୍ବଳତା ନିର୍ଣ୍ଣୟ କରିବାରେ କୃତିତ୍ୱ ପରିମାପନ ପରୀକ୍ଷା ପ୍ରଯୁଜ୍ୟ? To identify which type of educational weakness, achievement test is essential. ଏଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଠି ଆଉ ଅଲ୍ ଅଫ the ଏବଭ ମାରିଦେଇକି ଆସିବନି। ରାଇଟ ଆନ୍ସର ହେଇଯିବ କଣ ନା ରିଡିଂ ଡିଜାବିଲିଟିଜ ବା ପଠନ ଅକ୍ଷମତା। ଲର୍ଣ୍ଣିଂ ଡିଜାବିଲିଟିଜ ମାନେ ଶିକ୍ଷଣ ଅକ୍ଷମତାଟାକୁ ବା ସ୍କିଲ୍ ଯୋଉ ଅଛି, ତାକୁ ପରୀକ୍ଷା କରିବା ପାଇଁ ଆମର କଣ ହେଇଥାଏ ନା ଆଚିଭମେଣ୍ଟ ଟେଷ୍ଟ କରାଯାଇଥାଏ। ଠିକ ଅଛି? ତ ଇମୋସନାଲ ମାଲ ଆଡଜଷ୍ଟମେଣ୍ଟ ଆଉ ଡେଲିକ୍ୱେନ୍ସି ବା ଅପରାଧ ପ୍ରବଣତା, ଏଗୁଡାକ ଆମର ମେଜର କରେ ନାହିଁ କି ଆମର ଆଚିଭମେଣ୍ଟ ଟେଷ୍ଟ। ଠିକ? ତ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ବି। ତ ଏଠି ଅଲ୍ ଅଫ these ଅଛି ବୋଲି ମାରି ଦେଇକି ଆସିବ ନାହିଁ। ଅଲ୍ ଅଫ the ଏବଭ ଯଦି ମାରିବ, ଭୁଲ ହେଇଥିବ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଇଟାକୁ କେତେବେଳେ ଗୋଟେ ବୁଝେଇଦେବି। ନେକ୍ସଟ ଅଛି କଣ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଏକ ସାଧାରଣ ତ୍ରୁଟି ନୁହେଁ? କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଏକ ସାଧାରଣ ତ୍ରୁଟି ନୁହେଁ?
ତ ଅପସନ ଅଛି, କେତେକ ନିର୍ଦ୍ଦିଷ୍ଟ ବିଷୟ ଚୟନ କରି ପଢିଲେ ପରୀକ୍ଷାରେ ଭଲ ନମ୍ବର ମିଳେ। ଓବିୟସଲି ମିଳିପାରିବ। ଯେମିତି ଆମର +3ରେ କଣ ହଉଛି ନା ଏକ୍ସାମ ହଉଛି, 5ଟା ଲଙ୍ଗ କ୍ୱେଶ୍ଚନ ପଡୁଛି 15 ମାର୍କର। ତମେ ଯଦି ପ୍ରିଭିୟସ ଇୟର କ୍ୱେଶ୍ଚନ ପଢି ଦେଇକି ଯାଉଛ ବା ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖୁଛ, ତମର ସିଲେକ୍ଟିଭ କ୍ୱେଶ୍ଚନ କରିଦେଲେ ତମର ଲଙ୍ଗ କ୍ୱେଶ୍ଚନରେ ମାର୍କ ରହିଯିବ। ତ ଏଇଟା ଗୋଟେ ଡିମେରିଟ, କାହିଁକି ନା ପିଲାର ସମ୍ପୂର୍ଣ୍ଣ ଜ୍ଞାନଟାକୁ ବା ପିଲା କଣ ଶିଖିଛି ସେଟାକୁ ଏଠି ମେଜର କରିହବ ନାହିଁ। ତ ସେ ପଚାରିଛି କଣ, କୋଉଟା ନୁହେଁ? ଯୋଉଟା ନୁହେଁ ସେଇଟା ହିଁ ଠିକ ହବ। ଦେନ୍ ଦେଇଛି, ଲବ୍ଧାଙ୍କ ଗୁଡ଼ିକର ବିଶ୍ୱସନୀୟତା କମ। ଓବିୟସଲି ଲବ୍ଧାଙ୍କ ଯୋଉ ଆମର ସ୍କୋର କରୁଛନ୍ତି, ତାର ବିଶ୍ୱସନୀୟତା ଏଠି କମ। ଏବେ ଯୋଉଟା ରଖିଛନ୍ତି, ତା 5 ଦିନ କି 10 ଦିନ ପରେ ଯଦି କ୍ୱେଶ୍ଚନ ମନେ ନଥିବ, ଆନ୍ସର ମନେ ନଥିବ, ତାକୁ ଲେଖିବ ଯଦି ଆନ୍ସର କଣ ହବ ନା ଅଲଗା ଆସିବ। ଦେନ୍ ଦେଇଛି, ବିଭିନ୍ନ ପରୀକ୍ଷକ ବିଭିନ୍ନ ଭାବରେ ମୂଲ୍ୟାୟନ କରନ୍ତି। ତ ଡିପେଣ୍ଡ କରେ ଏକ୍ଜାମିନରର ମୁଡ ଉପରେ। ଯଦି ମୁଡ ଖରାପ ଅଛି ତ ସେଠି କଣ କରିବ ନା ମାର୍କ କାଟିଦବ। ଯଦି ମୁଡ ଭଲ ଅଛି, ହଁ ପିଲାଟା ଲେଖିଛି ଲେଖିଛି, ଦେଇଦିଅ ମାର୍କ। ତ ଏଇଟା ଏକ୍ଜାମିନର ଉପରେ ଡିପେଣ୍ଡ କରେ ସେ କେତେ ମାର୍କ ଦବ, କଣ କରିବ, ଠିକ। ତ ଏଇଟା ବି ତମର କଣ ହଉଛି ନା ତାର ଗୋଟେ ତ୍ରୁଟି। ଡିରେ ଦେଇଛି, ପରୀକ୍ଷାର୍ଥୀର ହସ୍ତାକ୍ଷର ପ୍ରାପ୍ତାଙ୍କ ଉପରେ ପ୍ରଭାବ ପକାଇ ନଥାଏ। ପରୀକ୍ଷାର୍ଥୀର ହସ୍ତାକ୍ଷର ପ୍ରାପ୍ତାଙ୍କ ଉପରେ ପ୍ରଭାବ ପକାଇ ନାହିଁ, ହ୍ୟାଣ୍ଡ ରାଇଟିଂଟା। ଏଇଟା ଆମର ଠିକ, ଏଇଟା ଗୋଟେ ତ୍ରୁଟି ନୁହେଁ। ତ ଅପସନ ଡି ହେଇଗଲା ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ଶିଶୁର ବୌଦ୍ଧିକ ବିକାଶ କାହାର ଫଳାଫଳ ଅଟେ? ଶିଶୁର ବୌଦ୍ଧିକ ବିକାଶଟା କାହାର ଫଳାଫଳ ଅଟେ? ଯେତେବେଳେ ତମର ଡେଭଲପମେଣ୍ଟ ଆସିବ, ଡେଭଲପମେଣ୍ଟ ମାନେ ହିଁ ତମର କଣ ହଉଛି, ହେରେଡିଟି ଆଉ ତମର ଏନଭାୟରନମେଣ୍ଟ ଦି ଜଣଙ୍କର ଇଣ୍ଟରପ୍ଲେ ବା ଇଣ୍ଟରାକ୍ସନ ଉପରେ ତମର କଣ କରିବ ନା ଡିପେଣ୍ଡ କରିବ। Interaction of heredity and environment କଣ ନା ଆମର ଶିଶୁର ବୌଦ୍ଧିକ ବିକାଶ ବା ବିକାଶ, development। Development is equal to heredity into କଣ ନା ଆମର ଏନଭାୟରନମେଣ୍ଟ। ତ ରାଇଟ ଆନ୍ସର ହେଇଯିବ option number C, that is ବଂଶଗୁଣ ଓ ପରିବେଶର ପାରସ୍ପରିକ ପ୍ରକ୍ରିୟା ହଉଛି କଣ ବୌଦ୍ଧିକ ବିକାଶ ବା ବିକାଶ ଯାହା ବି ହଉ। ଦେନ୍ ଅଛି, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଏକଥା କହିଥିଲେ କି? ଏକଥା ଆମର ଗେଟ୍ସ କହିଥିଲେ। ଏଇଟା ଡାଇରେକ୍ଟ କ୍ୱେଶ୍ଚନ। ତ ପିଲାମାନେ କହୁଥିଲେ, ସାର୍ ଏଥିରେ ପଡିବନି ଆମର କଣ ନା ଷ୍ଟେଟମେଣ୍ଟ ପଡିବନି। ମୁଁ ଗୋଟେ କୋଉଦିନ ଗୋଟେ ଷ୍ଟେଟମେଣ୍ଟ କେବଳ ଡିସ୍କସନ କରୁଥିଲି ବୋଲି ୟୁଟ୍ୟୁବରେ, ତ କମେଣ୍ଟ ଦେଇଥିଲେ କଣ ଷ୍ଟେଟମେଣ୍ଟ ପଡିବନି। ଦେଖ, ଏଇଠି ଗୋଟେ ଷ୍ଟେଟମେଣ୍ଟ ଅଛି, ଆଗକୁ ବି ଆହୁରି ଗୋଟେ ଷ୍ଟେଟମେଣ୍ଟ ପାଇବ। ତ ଷ୍ଟେଟମେଣ୍ଟ ବି ତମର କଣ ହଉଛି ନା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାକୁ ଯେତେ ପ୍ରାକ୍ଟିସ କରିପାରିବ, କାହିଁକିନା ଷ୍ଟେଟମେଣ୍ଟ ତମର ମନେ ରହିବନି। ଆଉ ଏଗୁଡ଼ା ହଉଛି ଡାଇରେକ୍ଟ କ୍ୱେଶ୍ଚନ, ଆ ଦେହରେ କିଛି ଭାବିଲା ଭଳିଆ ଜିନିଷ ନାହିଁ। କିନ୍ତୁ ଆ ଦେହରେ ବହୁତ ଗୁଡେ ଆପ୍ଲିକେସନ ବେସ୍ଡ କ୍ୱେଶ୍ଚନ ପଡୁଛି। ତ ସେଇ ଅନୁସାରେ ତମେ ଜେଟିସି ପ୍ରିପାରେସନ ଭଲରେ କରିବା ଦରକାର, କାହିଁକିନା ଆପ୍ଲିକେସନ ବେସ୍ଡ କ୍ୱେଶ୍ଚନ ଏଥର ବହୁତ ଗୁଡାଏ ଆସିବ। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖ, ଜଣେ ଶିକ୍ଷକ କିପରି ସୃଜନଶୀଳ ଚିନ୍ତନ ବୃଦ୍ଧି କରିପାରିବେ ବା କ୍ରିଏଟିଭ ଥିଙ୍କିଂ କିପରି ଡେଭଲପ କରିପାରିବେ, କାହା ଭିତରେ ନା ଗୋଟେ ପିଲା ଭିତରେ। ଅପସନ ଅଛି, ଶିକ୍ଷାର୍ଥୀଙ୍କ ଉପରେ ଅନବରତ ନଜର ରଖିବେ, ଏଟା ନୁହଁ। ପ୍ରତି ଶିକ୍ଷାର୍ଥୀଙ୍କ ଠାରୁ ଅତି କମରେ ସର୍ବଶ୍ରେଷ୍ଠ ଆଶା କରୁଥିବେ। ସମସ୍ତଙ୍କ ଠାରୁ ସର୍ବଶ୍ରେଷ୍ଠ ଆଶା କରାଯାଇ ପାରିବ ନାହିଁ, କାହିଁକିନା ସମସ୍ତଙ୍କର କାପାବିଲିଟି ସମାନ ନୁହେଁ, ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖାଯାଇଥାଏ ସମସ୍ତଙ୍କ କ୍ଷେତ୍ରରେ। ତ ଏ ଆନ୍ସର ସେ ସରି ଆନ୍ସର କହୁଛି, ଏ ଅପସନଟା ବି ଭୁଲ ହେଇଗଲା। ସିରେ ଦେଇଛି, ଶିକ୍ଷାର୍ଥୀଙ୍କ ପାଇଁ କଷ୍ଟସାଧ୍ୟ କାର୍ଯ୍ୟକ୍ରମ ସ୍ଥିର କରିହେବ ଓ ଏହାକୁ ପାଳନ କରିବା ପାଇଁ ଦୃଢ ପଦକ୍ଷେପ ଗ୍ରହଣ କରିବ। ଦୃଢ ପଦକ୍ଷେପ ନୁହଁ, ରିଜିଡ ନୁହଁ, ସବୁବେଳେ ଫ୍ଲେକ୍ସିବୁଲ ହେବେ। କିଏ? ଟିଚର ଫ୍ଲେକ୍ସିବୁଲ ହେବେ। କ୍ଲିୟର? ନେକ୍ସଟ ଦେଇଛି, ଶିକ୍ଷାର୍ଥୀ ମାନଙ୍କ ପାଇଁ ବିଭିନ୍ନ ଉପାୟ ବ୍ୟବହାରର ସୁଯୋଗ ସୃଷ୍ଟି କରିବେ। ତ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି କଣ ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁଟି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ଏକ ଅଂଶ ହୋଇପାରିବ ନାହିଁ? କେଉଁଟି ସିସିଇ ର ଏକ ଅଂଶ ନୁହେଁ? ତ ରାଇଟ ଆନ୍ସର ହଉଛି ଅଭିଭାବକ ଶିକ୍ଷକ ବୈଠକ ବା ପ୍ୟାରେଣ୍ଟ ଟିଚର ମିଟିଂ ସିସିଇ ର ଏକ ଅଂଶ ବିଶେଷ ନୁହେଁ। ସଞ୍ଚୟ ବିବରଣୀ ପତ୍ର ବା କ୍ୟୁମୁଲେଟିଭ ରେକର୍ଡ, ତମର ଆସାଇନମେଣ୍ଟ ଆଉ ଆନେକଡୋଟାଲ ରେକର୍ଡ ସବୁ ଯାକ ହଉଛି କଣ ନା ସିସିଇ ର ଗୋଟେ ପାର୍ଟ। କିନ୍ତୁ ଅଭିଭାବକ ଶିକ୍ଷକ ସଂଗଠନ ବା ପ୍ୟାରେଣ୍ଟ ଟିଚର ମିଟିଂ କଣ ନୁହେଁ ନା ଆମର ସିସିଇ ର ଗୋଟେ ପାର୍ଟ ନୁହେଁ। ଏଇଟା ଡାଇରେକ୍ଟ କ୍ୱେଶ୍ଚନ ଆଉ ଇଜି ଥିଲା ଏ କ୍ୱେଶ୍ଚନଟା। ନେକ୍ସଟ ଅଛି, ଉତ୍ତମ ଶିକ୍ଷଣ ପାଇଁ ପିଲାଙ୍କୁ କେଉଁ ପ୍ରକାର ଶିକ୍ଷଣ ପରିବେଶର ବ୍ୟବସ୍ଥା କରିବା ଉଚିତ? ଏଠି ବି ତମର ଗୋଟେ କଣ ହଉଛି ନା ଆପ୍ଲିକେସନ ବେସ୍ଡ କ୍ୱେଶ୍ଚନ ବା for better learning, which type of environment should be provided to the children? Right answer ହେଇଯିବ କଣ ନା ଯେଉଁଠାରେ ସେମାନଙ୍କର ଅଭିଜ୍ଞତା ଓ ଭାବନାକୁ ଉଚିତ ସ୍ଥାନ ମିଳିବା ଦରକାର, ବା ଏଠି କଣ ହଉଛି ନା ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଏଠି କଣ କରୁଛି, ପ୍ରିଫରେନ୍ସ ଦିଆଯାଉଛି। କ୍ଲିୟର? ତ ଖାଲି ଖେଳକୁଦ କଲେ ହେଇପାରିବ ନାହିଁ। ଯେଉଁଠାରେ ସେମାନଙ୍କୁ ଅଧିକ ସାଙ୍ଗସାଥି ମିଳିବେ, ଏଟା ବି ବେକାରିଆ ଜିନିଷ। ଯେଉଁଠାରେ କଠୋର ଶୃଙ୍ଖଳା ଗ୍ରହଣ କରାଯାଉଥିବ। ଡିସିପ୍ଲିନଟା ସବୁବେଳେ ମ୍ୟାଟର କରେ ନାହିଁ। ପିଲାର ଯଦି ତମର କଣ ହଉନି ନା ତାର ପର୍ସନାଲ ନିଡ୍ସ ଫୁଲଫିଲ ହଉନି, ଦେନ୍ ଡିସିପ୍ଲିନ ତାକୁ ସାଇଲେଣ୍ଟ କରିକି ବସେଇ ଦେବାର କିଛି ମାନେ ନାହିଁ। କ୍ଲିୟର? ପିଲା ଯେତେ ଆକ୍ଟିଭ ରହିବ, ତାର ଡେଭଲପମେଣ୍ଟ ସେତେ ଭଲ ହବ। ତ ରାଇଟ ଆନ୍ସର ହେଇଯିବ option number B. Next question ଦେଇଛି, ଏଇଟା ଗୋଟେ ବହୁତ ବଢିଆ କ୍ୱେଶ୍ଚନ। ତ ଏଇ ଯୋଉ କ୍ୱେଶ୍ଚନଟା ବହୁତ ଗୁଡେ କଣ ଆସିବ ନା କନଫ୍ୟୁଜନ କ୍ରିଏଟ ହବ। ତ।
ତ ଏଇଟାର ମୁଁ ତମକୁ ଆଜି, ଆଜି ତ ନୁହଁ, କାଲି ଯେତେବେଳେ ତମ ଡିସ୍କସନ କରିବି, ଏ କ୍ୱେଶ୍ଚନଟାକୁ ଆଉ ଥରେ ଭଲରେ ଡିସ୍କସନ କରିବା, ତା ଦେହରେ ମୁଁ ତମର ଦେଖେଇଦେବି ଏଇ ଯୋଉ ସୃଜନର କାହିଁକି କାହାଣୀ ଉତ୍ସବଟା ତମର କଣ ହବ ନା ରାଇଟ୍ ଆନ୍ସର ହବ। ସବୁ ଯାକ ଏକା ଭଳିଆ ଦେଖା ହଉଛି ବା ଏକା ଭଳିଆ ଲାଗୁଛି ବା ସବୁ ଯାକ ସୃଜନର ଆକ୍ଟିଭିଟି ଭଳିଆ ଲାଗୁଛି, କିନ୍ତୁ ତମର କାହାଣୀ ଉତ୍ସବଟା କଣ ହବ ନା ଡାଇରେକ୍ଟଲି ମେନସନ ହେଇଛି। ତ ସୃଜନର ଯୋଉ ଆମର ଦେଇଛି କଣ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଦେଇଛି, ଗୋଟେ ମିନିଟ୍ ନହେଲେ ଦେଖେଇ ଦଉଛି, ଥିବ ବୋଧେ, ମୁଁ ଏଇଠି ଇଏ କରିକି ଦେଖୁଥିଲି। ଦେଖ, ସୃଜନର ଆକ୍ଟିଭିଟି ଭିତରେ ତମର ଫାଷ୍ଟ ହଉଛି କଣ, କୁଆଡେ ଗଲା ରେ? ତ ଫାଷ୍ଟ କଣ ହଉଛି ନା ଷ୍ଟୋରି ଟେଲିଂ ମେଥଡ ବା ଷ୍ଟୋରି ଟେଲିଂ ଫେଷ୍ଟିଭାଲ ତମର କୋଉଠି ହଉଛି? ଜୁଲାଇରେ ହଉଛି। ଫରେଷ୍ଟ ଫେଷ୍ଟିଭାଲ ସେମାନେ ଅଗଷ୍ଟରେ କରୁଛନ୍ତି। ମାନେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ କଣ କରିଥାନ୍ତି ନା ଫଙ୍କସନ୍ସ ବା ଆମର କାର୍ଯ୍ୟକ୍ରମ କଣ କରୁଛନ୍ତି, ଅର୍ଗାନାଇଜ କରିଥାନ୍ତି ଟ୍ରାଇବାଲ ପିଲାମାନଙ୍କୁ ସ୍କୁଲ ଆଡକୁ କଣ କରିବା ପାଇଁ, ନେଇକି ଆସିବା ପାଇଁ। ତ ତାଠାରୁ ସବୁଠାରୁ ମୁଖ୍ୟ ହଉଛି କୋଉଟା? ଷ୍ଟୋରି ଟେଲିଂ ଫେଷ୍ଟିଭାଲ, ଯୋଉଟା କି ତମର ଜୁଲାଇ ମାସରେ ହଉଛି। ତାପରେ ଫରେଷ୍ଟ ଫେଷ୍ଟିଭାଲ ରହିଲା, ଅଗଷ୍ଟ ମାସରେ ହବ। ଆର୍ଟ ଆଣ୍ଡ କ୍ରାଫ୍ଟ ଏକ୍ଜିବିସନ ରହିଲା, ସେଟା ବି ଅଗଷ୍ଟ ମାସରେ ହଉଛି। ତାପରେ ଭିଲେଜ ପ୍ରୋଜେକ୍ଟ ରହୁଛି ସେପ୍ଟେମ୍ବର। ଲିଟରେରୀ ଆକ୍ଟିଭିଟି ସେଟା ଆମର ଅକ୍ଟୋବର ହଉଛି। ମ୍ୟୁଜିକ, ସଙ୍ଗ ଆଣ୍ଡ ଡ୍ୟାନ୍ସ ସେଟା ନଭେମ୍ବର ମାସରେ ହଉଛି। ତ ଏମିତି ବହୁତ ଗୁଡେ ସେମାନେ କଣ କରିଥାନ୍ତି ନା ଆକ୍ଟିଭିଟିଜ କରିଥାନ୍ତି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି କୋଉଟା ନା ଷ୍ଟୋରି ଟେଲିଂ ମେଥଡଟା ବା ଷ୍ଟୋରି ଟେଲିଂ ଫେଷ୍ଟିଭାଲଟା ସେମାନେ କଣ କରିଥାନ୍ତି ନା କରିଥାନ୍ତି। କ୍ଲିୟର? କୁଆଡେ ଗଲା ସେ କ୍ୱେଶ୍ଚେନ୍? ନେକ୍ସଟ କଣ ଅଛି ଦେଖ। ତ ରାଇଟ୍ ଆନ୍ସର ହେଇଯିବ ଆର option number C, that is କାହାଣୀ ଉତ୍ସବ। ସେମାନେ କଣ କରିଥାନ୍ତି ନା ଆଦିବାସୀ ଅଞ୍ଚଳର ପିଲାମାନଙ୍କୁ ତଥା ଗୋଷ୍ଠୀର ସଦସ୍ୟମାନଙ୍କୁ ବିଦ୍ୟାଳୟ ଅଭିମୁଖୀ କରିବା ପାଇଁ ସୃଜନ ପକ୍ଷରୁ କାହାଣୀ ଉତ୍ସବଟା ମେନଲି କରାଯାଇଥାଏ। କ୍ଲିୟର? ଅଲଗା ଗୁଡାକ ବି କରାହଉଛି, କିନ୍ତୁ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି, ଗୀତ, ବାଦ୍ୟ, ନୃତ୍ୟ ଉତ୍ସବ ଆଉ ଲୋକଗୀତ, ଗଳ୍ପ ଆଉ ଲୋକ ଗଳ୍ପ ଇତ୍ୟାଦି ସମ୍ବନ୍ଧ ଧାରଣା ବୃଦ୍ଧି, ଏଗୁଡାକ ଏତେ ଫୋକସ କରାଯାଇ ନାହିଁ। ତ ଡାଇରେକ୍ଟଲି ମେନସନ ହେଇଛି କୋଉଟା? ଏଇଟା କାହାଣୀ ଉତ୍ସବ। ତ ରାଇଟ୍ ଆନ୍ସର ହେଇଯିବ option number C. Next question କଣ ଅଛି ଦେଖ। ନିମ୍ନସ୍ଥ କେଉଁଟି ସତ୍ୟ ଅଟେ? ନିମ୍ନସ୍ଥ କେଉଁଟି ସତ୍ୟ ଅଟେ? ବହୁଭାଷୀ ଶିକ୍ଷଣ ବ୍ୟବସ୍ଥା ଶିକ୍ଷଣ ଅଗ୍ରଗତି ପାଇଁ ସହାୟକ ବା ଆମର ମଲ୍ଟିଲିଙ୍ଗୁଆଲ ଟିଚିଂ ସିଷ୍ଟମଟା ଯୋଉଟା ରହିଲା, ସେଟା ଆମର କଣ ହଉଛି ନା ଶିକ୍ଷଣର ପ୍ରଗତି ପାଇଁ ବା ଲର୍ଣ୍ଣିଂରେ, ମାନେ ଲର୍ଣ୍ଣିଂର ଗୋଟେ ଆସେଟ ହିସାବରେ କଣ କରୁଛନ୍ତି ନା ଆମେ ୟୁଜ କରୁଛନ୍ତି। ତ ଷ୍ଟେଟମେଣ୍ଟ ଏକଟା କଣ ହେଇଗଲା ନା ଠିକ ହେଇଗଲା, ତା ଆଗକୁ ଯିବା ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖ। କେଉଁମାନଙ୍କ ପାଇଁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରାଯିବା ଆବଶ୍ୟକ? କେଉଁମାନଙ୍କ ପାଇଁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରାଯିବା ଆବଶ୍ୟକ? ଚଳନ ଅକ୍ଷମ ବା ଆମର ଏଠି କଣ ହଉଛି ଇଣ୍ଡିଭିଜୁଆଲ ଏଜୁକେସନାଲ ପ୍ଲାନ। ତ ଇଣ୍ଡିଭିଜୁଆଲ ଏଜୁକେସନାଲ ପ୍ଲାନ ବା ଆଇଇପି ଟା ସମସ୍ତଙ୍କ ପାଇଁ ହେଇପାରିବ। କାହିଁକି ନା ପିଲାଙ୍କ କ୍ଷେତ୍ରରେ କଣ ସବୁ ପିଲାଙ୍କର ବ୍ୟକ୍ତିଗତ କଣ ହଉଛି ନା ନିଡ୍ସ ବା ଇଣ୍ଡିଭିଜୁଆଲ ନିଡ୍ସ ଟା ଫୁଲଫିଲ ହବା ଦରକାର। ସେଥିପାଇଁକା ଏଜୁକେସନାଲ ପ୍ଲାନ କଣ କରାଯାଏ ନା କରାଯାଏ। ତ ଆଇଇପି ଟା ସମସ୍ତଙ୍କ ପାଇଁ ମାନେ କଣ ହବା ଦରକାର ନା ଲାଗୁ ହବା ଦରକାର ବା ଆଇଇପି ସମସ୍ତଙ୍କ ପାଇଁ ହବା ଦରକାର। କିନ୍ତୁ ଏଟା ପସିବୁଲ ନୁହଁ, କାହିଁକି ବହୁତ ଗୁଡେ ପିଲା କଣ ହଉଛନ୍ତି ନା ଭେରାଇଟିର ପିଲା ରହୁଛନ୍ତି। ଫିର ବି ଆମେ ଚେଷ୍ଟା କରିବା କଣ ନା ଇଣ୍ଡିଭିଜୁଆଲାଇଜ ଏଜୁକେସନାଲ ପ୍ଲାନ କ୍ରିଏଟ କରିବା ପାଇଁ। ତ ଚଳ ଆଉ ବିଶେଷ କରି ଏଇ ଯୋଉ ଏଜୁକେସନ ଆଇଇପି ଟା କାହା ପାଇଁ ଦରକାର? ଯୋଉମାନଙ୍କର କଣ ହଉଛି ନା କିଛି ନା କିଛି ଡିଜାବିଲିଟି ଅଛି ସେମାନଙ୍କ ପାଇଁ। ଆଉ ବା ଆମର ଯୋଉ ରହିଲେ ଇଣ୍ଟିଗ୍ରେଟେଡ ଚାଇଲ୍ଡ ରହିଲେ, ବାସ୍ ଆମର ଇଣ୍ଟିଗ୍ରେଟେଡ ଚାଇଲ୍ଡ ମାନେ ଆମର କଣ ହଉଛି ନା ଯୋଉମାନଙ୍କର ସ୍ପେଶାଲ ନିଡ୍ସ, କାହାର ଶ୍ରବଣ ବାଧିତ ଅଛି, କିଏ ଦେଖିପାରୁନି କି ଚାଲିପାରୁନି, ତ ସେମାନଙ୍କ ପାଇଁ ଇଣ୍ଡିଭିଜୁଆଲାଇଜ ଆମର ଯୋଉ ରହିଲା ଏଜୁକେସନ ପ୍ଲାନଟା ନିହାତି ଆବଶ୍ୟକ। ଅନ୍ୟମାନଙ୍କ ପାଇଁ ନହେଲେ ଚଳିବ, କିନ୍ତୁ ଏମାନଙ୍କ ପାଇଁ ନିହାତି ଆବଶ୍ୟକ। ଠିକ? ତ ଏଠି ରାଇଟ ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ତମର ଚଳନ ଅକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ବି ଦରକାର, ମାନସିକ ଅନଗ୍ରସର ଶିକ୍ଷାର୍ଥୀଙ୍କ ପାଇଁ ବି ଦରକାର, ବାଳିକା ଶିକ୍ଷାର୍ଥୀଙ୍କ ପାଇଁ ବି ଦରକାର। ତ ଇଣ୍ଡିଭିଜୁଆଲାଇଜ ଏଜୁକେସନାଲ ପ୍ଲାନଟା ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟଙ୍କ ପାଇଁ ହେଇପାରିବ, ଉପଲବ୍ଧ କରାଯାଇ ପାରିବ। ତେଣୁକରି ରାଇଟ ଆନ୍ସର ହେଇଯିବ option number D, that is all of the above. Next question ଅଛି, ଆମ ରାଜ୍ୟରେ ବାଳିକା ଶିକ୍ଷା ପାଇଁ କେବେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ବା କେଜିବିଭି ସ୍ଥାପନ କରାଯାଇଥିଲା? ଜୁଲାଇ 2004ରେ ସ୍ଥାପନ କରାଯାଇଥିଲା। ତ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ଏ। ତ ନାମଗଏଲଙ୍କ ମତରେ ସମନ୍ୱିତ ଶିକ୍ଷଣର ମୁଖ୍ୟ ଲକ୍ଷ୍ୟ କଣ ହେବା ଉଚିତ? ପ୍ରତ୍ୟେକ ପିଲାର ବୌଦ୍ଧିକ, ସାମାଜିକ ତଥା ବ୍ୟକ୍ତିଗତ ଶିକ୍ଷଣର ସର୍ବାଧିକ ବିକାଶ, ଠିକ ଅଛି। କୌଣସି ଏକ ପୃଥକ ପରିସ୍ଥିତିରୁ ଏକ ସାଧାରଣ ପରିବେଶକୁ ସ୍ଥାନାନ୍ତରିତ କରିବା, ଇଏ ବି ଠିକ। ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାଙ୍କୁ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଦେବା, ଏଟା ବି ଠିକ। ତ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ଡି।
ଜାତୀୟ ପାଠ୍ୟକ୍ରମ ଆଧାର 2005ରେ କେଉଁ ଶିକ୍ଷା ବ୍ୟବସ୍ଥାକୁ ସୁପାରିଶ କରାଯାଇଛି? ଓବିୟସଲି ଅନ୍ତର୍ନିବେଶୀ ଶିକ୍ଷା ବା ଇନକ୍ଲୁସିଭ ଏଜୁକେସନକୁ କରାଯାଇଛି। ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। କଣ ନା ଶିକ୍ଷାଦାନ ଶିକ୍ଷଣ ଉପକରଣ ନିମ୍ନ ପ୍ରକାର ଭେଦ ଗୁଡ଼ିକୁ ସେମାନଙ୍କର ଉପଯୋଗିତା ଅନୁଯାୟୀ ଉର୍ଦ୍ଧ୍ୱକ୍ରମରେ ସଜାଅ। ବହୁତ ଗୋଟେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା। ତ ଆର ରାଇଟ୍ ଆନ୍ସର ହେଇଯିବ କଣ? ଅଭିନୟ କରିବା, ପରିଭ୍ରମଣ କରିବା, ଚଳଚ୍ଚିତ୍ର, ପରୋକ୍ଷ ଅଭିଜ୍ଞତା। ତ ଏଇଟା କଣ କରୁଛି ନା ଉର୍ଦ୍ଧ୍ୱକ୍ରମରେ ସଜେଇବାକୁ ଦେଇଥିଲା। ତ ଅଭିନୟ କରିବ, ଅଭିନୟ ଦ୍ୱାରା ସେ କଣ ହଉଛି ନା ପିଲାଟା ନିଜେ ଇନଭଲଭ ହଉଛି। ନିଜେ ଇନଭଲଭ ହବା ଦ୍ୱାରା ତାର ପ୍ରତ୍ୟକ୍ଷ ଅଭିଜ୍ଞତାଟା କଣ ହଉଛି ନା ଜେନେରେଟ ହଉଛି। ତେଣୁକରି ଅଭିନୟଟା କଣ ହବ ନା ଫାର୍ଷ୍ଟ ଆସିବ, ଦେନ୍ ପରିଭ୍ରମଣ, ପରିଭ୍ରମଣ ପରେ ଚଳଚ୍ଚିତ୍ର ବା ମୋସନ ପିକ୍ଚର୍ସ ଆସିବ। ପରୋକ୍ଷ ଅଭିଜ୍ଞତା ମାନେ ଏଠି କଣ ନା ଟିଚର ଆସିକି କଣ କରୁଛନ୍ତି, ଟିଚର ବା ଜଣେ ଏକ୍ସପିରିଏନ୍ସ ପର୍ସନ ଆସିକି ତା ନିଜର ଏକ୍ସପିରିଏନ୍ସଟା ପିଲାମାନଙ୍କ ଆଗରେ ଉପସ୍ଥାପନ କରୁଛି। ତେଣୁକରି ଏଟା କଣ ରହିଲା ନା ସଭା ଲାଷ୍ଟ ରହିଲା। ରାଇଟ୍ ଆନ୍ସର ହେଇଯିବ ବା ରାଇଟ୍ ସିକ୍ୱେନ୍ସ ହେଇଯିବ କଣ? Option number B, that is ଅଭିନୟ କରିବା, ତାପରେ ଆସିବ ପରିଭ୍ରମଣ, ଚଳଚ୍ଚିତ୍ର, ପରୋକ୍ଷ ଅଭିଜ୍ଞତା। କ୍ଲିୟର? ନେକ୍ସଟ କଣ ଅଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ନୁହେଁ? ତ ରଚନା ଲେଖିବା, ଆଲୋଚନା ଚକ୍ର ଆଉ ନୃତ୍ୟ କରିବା, ଏଇଟା ସବୁଯାକ ଶିକ୍ଷଣ କାର୍ଯ୍ୟ। ସୂତ୍ର ଅନୁଯାୟୀ ଶିଖିବା। ସୂତ୍ର ଅନୁଯାୟୀ ଶିଖିବା ମାନେ ଗୋଟେ ସୂତ୍ର ଦେଇଛି, ସୂତ୍ରକୁ ନେଇକି ତମେ ଆପ୍ଲାଏ ତ କଣ ସୂତ୍ର ଅନୁସାରେ କଣ କରୁଛ, ଶିଖୁଛ। ଗୋଟେ ପର୍ଟିକୁଲାର ୱେରେ ବା ରୁଢିବାଦିତା ବା ଆଗରୁ ଫିକ୍ସ କରାହେଇଛି, ତମେ ସେଇ ଅନୁସାରେ କରୁଛ। ତ ଏଠି ପିଲାର କିଛି ଲର୍ଣ୍ଣିଂ ହଉନି, ପିଲା ଖାଲି ପ୍ରୋସେସଟା ମନେ ରଖୁଛି। କ୍ଲିୟର? ପିଲାର ଲର୍ଣ୍ଣିଂ କୋଉଠି ଅଧିକା ହବ? ଯୋଉଠି ସେ ନିଜେ ଆକ୍ଟିଭିଟି କରିକି ଶିଖୁଛି, ଏକ୍ଜାମ୍ପଲ ମାଧ୍ୟମରେ ଶିଖୁଛି। ସେଠି ତାର କଣ ହଉଛି, ଏକ୍ଜାମ୍ପଲ ସୂତ୍ରକୁ କଣ କରୁଛି ନା ଫର୍ମୁଲେସନ କରୁଛି ବା ଫର୍ମେସନ କରୁଛି। ସେଠି ତାର କଣ ହବ ନା ଶିକ୍ଷଣ କାର୍ଯ୍ୟ ହେଇଥାଏ। କିନ୍ତୁ ସୂତ୍ର ଅନୁଯାୟୀ ଶିଖିବା ବା ଗୋଟେ ପ୍ରୋସେସ ଅଲରେଡି ଅଛି, ତାରି ଉପରେ ତମେ କଣ କରୁଛ ନା କାମ କରୁଛ, ସେଟା କଣ ହେଲା ନା ମନେ ରଖିଲା ଭଳିଆ ଜିନିଷ ହେଇଗଲା। ଏଠି ପିଲାଟା ଏତେ ଆକ୍ଟିଭ ନୁହେଁ। ତ ବେଷ୍ଟ ଅପସନ ହେଇଯିବ କଣ? Option number B, that is ସୂତ୍ର ଅନୁଯାୟୀ ଶିଖିବା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଅଛି କଣ? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବାର ଦକ୍ଷତା ବୃଦ୍ଧି ପାଇଥାଏ? ବୃଦ୍ଧି ପାଇଥାଏ ଦେଇଛି। କଣ କହିଛି? ବୃଦ୍ଧି ପାଇଥାଏ, ବର୍ଗୀକରଣ କରିବାର ଦକ୍ଷତା ବୃଦ୍ଧି ପାଇଥାଏ। ତା ମାନେ ହଉଛି କଣ ନା ବିଭିନ୍ନ ଉପାୟରେ ବର୍ଗୀକରଣ କରିପାରିବ, ଇନଡାଇରେକ୍ଟଲି ପଚାରିଛି ଏଠି। ଠିକ? ତ ଅପସନ ଦେଇଛି ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟ, ଉଭୟ ଏ ଆଉ ବି। ତ ରାଇଟ୍ ଆନ୍ସର ହେଇଯିବ କଂକ୍ରିଟ ଅପରେସନାଲ ଷ୍ଟେଜ ବା ଆମର ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ। ତ ରାଇଟ୍ ଆନ୍ସର ହେଇଗଲା option number C. Next question ଦେଇଛି, ପିଆଜେଙ୍କ ମତ ଅନୁସାରେ ନିମ୍ନୋକ୍ତ କେଉଁ ଗୁଣଟି ଶିଶୁର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଦେଖାଯାଇଥାଏ? ପିଆଜେଙ୍କ ମତ ଅନୁସାରେ ନିମ୍ନୋକ୍ତ କେଉଁ ଗୁଣଟି ଶିଶୁର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଦେଖାଯାଇଥାଏ? ଅପସନ ଏ ରେ ଦେଇଛି ସ୍ଥୂଳ ପର୍ଯ୍ୟାୟ ସଂକାର୍ଯ୍ୟ ପର୍ଯ୍ୟାୟ ମାନେ କଂକ୍ରିଟ ଅପରେସନାଲ ଷ୍ଟେଜରେ କୋଉଟା ଦେଖାଯାଉଛି ବା ତାର କ୍ୟାରେକ୍ଟରିଷ୍ଟିକ୍ସ କଣ? ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥ ହୋଇନଥାଏ, ଚିନ୍ତନକୁ ବିପରୀତ ଭାବରେ ବଦଳାଇବାର ଅସମର୍ଥ, ଏଇ ଜିନିଷ ଭୁଲ। ବସ୍ତୁର ସ୍ଥାୟିତ୍ୱ ବା ଅବଜେକ୍ଟ ପରମାନେନ୍ସ ଆସିଥାଏ। ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ସି। ଅନୁକରଣ କରିବା ଆରମ୍ଭ କର, ଅନୁକରଣ ତ ସେ ମୂଳରୁ କରୁଛି। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖ। ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁନଥିବା ଶିକ୍ଷାବିତ୍ ହେଉଛନ୍ତି କିଏ? ଜ୍ଞାନ ସଂଗଠନ ପ୍ରଥା ମାନେ ସିଏ ପଚାରିଛି ଆ ଭିତରୁ କିଏ କନଷ୍ଟ୍ରକ୍ଟିଭିଷ୍ଟ ନୁହନ୍ତି ବା କନଷ୍ଟ୍ରକ୍ଟିଭିଜିମ ମାନେ ଆପ୍ରୋଚକୁ ମାନେ କଣ କରୁନାହାନ୍ତି, ସପୋର୍ଟ କରୁ ନାହାନ୍ତି। କ୍ଲିୟର? ଆଲବର୍ଟ ବାଣ୍ଡୁରା, ଜିନ୍ ପିଆଜେ, ଜନ୍ ଡୁଇ, ନନ୍ ଅଫ the above. ଇଏ ତିନି ଜଣ ହଉଛନ୍ତି କଣ ନା କନଷ୍ଟ୍ରକ୍ଟିଭିଷ୍ଟ। ତ ରାଇଟ୍ ଆନ୍ସର ହେଇଯିବ none of the above, that is option number B. Next question କଣ ଅଛି ଦେଖ। ଶିକ୍ଷା ଅଧିକାର ଅଧିନିୟମ 2009 ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ? ଡାଇରେକ୍ଟ କ୍ୱେଶ୍ଚନ। ରାଇଟ୍ ଆନ୍ସର ହେଇଯିବ option number D, that is ଧାରା 17(1) ବା ସେକ୍ସନ 17(1। ନେକ୍ସଟ କ୍ୱେଶ୍ଚନ ଅଛି, ପିଲାମାନେ ବଗିଚାରେ କାମ କରୁଥିବା ବେଳେ ପଢୁଥିବା ପାଠର ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ତ ଏଠି ଶିକ୍ଷଣ କାର୍ଯ୍ୟ ସରିନି। ଶିକ୍ଷଣ କାର୍ଯ୍ୟ କଣ ହେଇଛି ନା ଚାଲିଛି। କାହିଁକି? ପିଲା ଯାହା ପଢିଛି ତାକୁ ସେ କଣ କରୁଛି, ଆପ୍ଲାଏ କରୁଛି ବା ପ୍ରୟୋଗ କରୁଛି ନାହିଁ, ତାକୁ କଣ କରିବ ନା ପରୀକ୍ଷା କରିବ। ତ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ତ ଏଠି ଫର୍ମେଟିଭ ଆସେସମେଣ୍ଟ ବା ଗଠନମୂଳକ ମୂଲ୍ୟାୟନ କରାଯାଏ। ନିଦାନାତ୍ମକ, ସମାପ୍ତି ସୂଚକ ବା ବ୍ୟବସ୍ଥାନ ମୂଲ୍ୟାୟନ ହବ ନାହିଁ। ତ ରାଇଟ୍ ଆନ୍ସର ହେଇଯିବ option number A. Next question ହଉଛି କଣ ନା ବିଦ୍ୟାଳୟ ବକ୍ତୃତା, ଲେଖା ହେଇଛି ଟି, ଛାଡ। ଡିବେଟ କମ୍ପିଟିସନରେ କଣ ହଉଛି ନା କୃତିତ୍ୱ ହାସଲ କରିଥିବା ପିଲାର ବିବରଣୀ ଲିପିବଦ୍ଧ କରିବା ନିମନ୍ତେ କେଉଁ ସାଧନୀର ବ୍ୟବହାର କରିହେବ? ଆନେକଡୋଟାଲ ରେକର୍ଡର ବ୍ୟବହାର କରିହବ। ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ଏ ବା ଘଟଣାବଳୀ ବିବରଣ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖ। ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି। ଏ କଥା କହିଥିଲେ କି? ଆରିଷ୍ଟୋଟଲ କହିଥିଲେ।
ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ସି। ଏଗେନ୍ ଏଠି ଗୋଟେ ଷ୍ଟେଟମେଣ୍ଟ ଆସିଗଲା ତମର। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି ଡ୍ୟାସ୍। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହଉଛି କଣ? ଗୁଡାଏ ଆପ୍ରୋଚର ବା ଲର୍ଣ୍ଣିଂ ଆପ୍ରୋଚର କଣ ହଉଛି ନା ତମର collection of different types of learning process ହଉଛି କଣ ନା ଆମର ଆକ୍ଟିଭିଟି ବେସ୍ଡ ପ୍ରୋସେସଟା, ଠିକ? ତ ରାଇଟ୍ ଆନ୍ସର ହେଇଯିବ ଆର option number D. Next question କଣ ଅଛି ଦେଖ। ଶିକ୍ଷାର୍ଥୀ ମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ? ଶିକ୍ଷାର୍ଥୀ ମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ? ତ ଏଠି କଣ ହବ ନା ତମର open ended or subjective question ପଚାରିବା ଆବଶ୍ୟକ ବା ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରିବା ଦରକାର। କାହିଁକି? ସେଠି କୌଣସି ପ୍ରକାର ବାଉଣ୍ଡେସନ ନଥାଏ। ପିଲା ନିଜର କଣ ଚିନ୍ତା ଶକ୍ତି, ପିଲା ଯାହା ଜାଣିଛି, ନିଜର ଭାବନାକୁ ପୂର୍ଣ୍ଣ ମାତ୍ରାରେ ବା ପ୍ରକାଶ କରିବାର ସ୍ୱାଧୀନତା ପାଇଥାଏ। କୋଉଥିରେ ନା ଓପନ ଏଣ୍ଡେଡ କ୍ୱେଶ୍ଚନ ବା ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ରାଇଟ୍ ଆନ୍ସର ହେଇଯିବ option number A. Next question ଦେଇଛି କଣ? ବହୁସ୍ତର ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ନିମ୍ନଲିଖିତ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବା which of the following aspect should be given importance while preparing a multigrade teaching? Multigrade teaching ରେ ବା ଆମର ଯୋଉ ମଲ୍ଟିଗ୍ରେଡ ଟିଚିଂ ହଉଥିଲା, ଗୋଟେ ମନୋଗ୍ରେଡ ଟିଚିଂ ହଉଥିଲା, ବା ମନୋଗ୍ରେଡ ଟିଚିଂ ରେ କଣ ହଉଛି, ଆମେ ଗୋଟିଏ କ୍ଲାସକୁ ପଢଉଛନ୍ତି। ମଲ୍ଟିଗ୍ରେଡ ଟିଚିଂ ରେ କଣ ହଉଛି ନା ଆମେ ଏକା ସାଙ୍ଗରେ ଦିଟା କ୍ଲାସକୁ ପଢଉଛନ୍ତି। ସେତେବେଳେ ଶିକ୍ଷକ କୋଉ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ? ଯଦି ପଚାରିଥାନ୍ତା ପ୍ରମୁଖ ଦିଗ କୋଉଟା, ତାହେଲେ ଶ୍ରେଣୀ ସଂଗଠନ ହେଇଥାନ୍ତା। କ୍ଲିୟର? କିନ୍ତୁ ଯେତେବେଳେ ପଚାରୁଛି କୋଉ ଦିଗ ପ୍ରତି ମାନେ କଣ ଦରକାର, ଦୃଷ୍ଟି ଦେବା ଆବଶ୍ୟକ, ଦେନ୍ ଏଠି ହେଇଯିବ ଅଲ୍ ଅଫ the ଏବଭ। ତ ଶ୍ରେଣୀ ସଂଗଠନ, ଶିକ୍ଷଣ ଉପକରଣ ବ୍ୟବସ୍ଥା ଆଉ ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା, ଏ ସବୁ ଯାକ ପ୍ରତି ଦୃଷ୍ଟି ଦେବା ଦରକାର। କିଏ? ଜଣେ ଶିକ୍ଷକ ଦୃଷ୍ଟି ଦେବା ଦରକାର। କିନ୍ତୁ ଯଦି ପ୍ରମୁଖ ପଚାରିଥାନ୍ତା ବା ପ୍ରଧାନ ବା ସ୍ପେସିଆଲି କାହା ଉପରେ ଅଧିକା ଦୃଷ୍ଟି ଦେବା ଦରକାର, ଦେନ୍ ଆନ୍ସର ହେଇଥାନ୍ତା right option number A, that is ଶ୍ରେଣୀ ସଂଗଠନ ବା କ୍ଲାସରୁମ ଅର୍ଗାନାଇଜେସନ। କ୍ଲିୟର? ତ I Hope ଆ ଭିତରେ କୌଣସି ଡାଉଟ ନଥିବ। ଯଦି କୌଣସି ଡାଉଟ ରହୁଛି ବା କୌଣସି ଗୋଟେ ମିଷ୍ଟେକ୍ ହେଇଯାଇଛି, ଅଫିସିଆଲ ଆନ୍ସର କି ସହିତ ଯଦି ମିସମ୍ୟାଚ ନ କରୁଛି, ସେଟା ଗୋଟେ ହ୍ୟୁମାନ ଏରର ହିସାବରେ କନସିଡର କରିଦବ। ତ ତମେ ମତେ କୁହ, ମ୍ୟାକ୍ସିମମ୍ ତମର କଣ ଅଛି ନା ଆନ୍ସର ଭେରିଫାଇଡ ଆନ୍ସର, ଆଧରୁ ଚେଞ୍ଜ ହବାର ଚାନ୍ସେସ୍ ବହୁତ କମ। ଯଦି ଗୋଟେ ଦିଟା କୋଉଠି ଯଦି ଏପଟ ସେପଟ ହେଇଯାଏ, ତ ସବୁ କ୍ଷେତ୍ରରେ ରହୁଛି, ଆମ କ୍ଷେତ୍ରରେ ହବାର କିଛି ଅସୁବିଧା ନାହିଁ। କ୍ଲିୟର? ତ କେତେ ମାର୍କ ରହିଲା ସିଡିପି ରେ, ତମେ କଣ କରିବ ନା ଏଠି ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଯିବ, ଯୋଉମାନେ ତମେ କଣ କରୁଛ ନା ଦେଇଛ। କ୍ଲିୟର?